କିଡ଼ନୀ ରୋଗ ଦିନକୁ ଦିନ ଗ୍ରାମରେ ନିଜର କାୟା ବିସ୍ତାର କରିବାରେ ଲାଗିଛି କିଡ଼ନୀ ରୋଗ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଗ୍ରାମବାସୀ। ଏହି କିଡ଼ନୀ ରୋଗ ଚାରିଜଣଙ୍କ ଜୀବନ ନେଇ ସାରିଥିବା ବେଳେ ଏବେ ଗ୍ରାମ ପାଇଁ ବିପଦ ସାଜିଛି କିଡ଼ନୀ ରୋଗ। ତେବେ ଆସନ୍ତୁ ଦେଖିବା ଏ ଆମର ସ୍ୱତନ୍ତ୍ର ରିପୋର୍ଟ। ମାତ୍ର 6 ମାସ ମଧ୍ୟରେ ବଦଳିଗଲାଣି ଗ୍ରାମର ପରିସ୍ଥିତି। 6 ମାସ ମଧ୍ୟରେ ଚାଲିଗଲାଣି ଚାରିଜଣଙ୍କ ଜୀବନ। ଏବେ ପାଖାପାଖି 6ରୁ ଅଧିକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନସ୍ଥ ଗହିରାପୋଷି ଗ୍ରାମବାସୀଙ୍କ କଥା। ଗହିରାପୋଷି ଗ୍ରାମବାସୀଙ୍କ ପାଇଁ ବର୍ତ୍ତମାନ ଦାଉ ସାଧିଛି କିଡ଼ନୀ ରୋଗ। 6 ମାସ ମଧ୍ୟରେ ଗ୍ରାମରେ ପାଖାପାଖି ଚାରିଜଣଙ୍କର ଜୀବନ ଯାଇସାରିଥିବା ବେଳେ ଏବେ 6ରୁ ଅଧିକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଅନେକ ଲୋକଙ୍କ ମଧ୍ୟରେ କିଡ଼ନୀ ରୋଗର ଲକ୍ଷଣ ଥିବାବେଳେ ସେମାନଙ୍କ ପରୀକ୍ଷା ହୋଇନଥିବାରୁ ସେମାନେ କିଡ଼ନୀ ରୋଗରେ ଆକ୍ରାନ୍ତ କି କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଦିନକୁ ଦିନ ଗ୍ରାମରେ କିଡ଼ନୀ ରୋଗ ନିଜର କାୟା ବିସ୍ତାର କରିଚାଲୁଥିବା ବେଳେ ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ। କାରଣ କିଡ଼ନୀ ରୋଗ ହେବା ପରେ ଲୋକଙ୍କ ଶରୀର ଦୁର୍ବଳ ହେବା ସହିତ ସେମାନେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଗ୍ରାମବାସୀଙ୍କୁ ଏବେ କିଡ଼ନୀ ରୋଗର ଭୟ ଘାରିଥିବା ବେଳେ କୌଣସି ସରକାରୀ ବାବୁ କିମ୍ବା ମେଡିକାଲ ଟିମ୍ ଆଜି ପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚି ପାରିନାହାନ୍ତି। ଅନ୍ୟପଟେ ଗ୍ରାମର ଅଧିକାଂଶ ଲୋକ ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ହୋଇଥିବାରୁ ସେମାନେ ଅଧିକ ଚିକିତ୍ସା ନିମନ୍ତେ କଟକ କିମ୍ବା ବଡ଼ ଡାକ୍ତରଖାନାକୁ ଯାଇପାରୁନଥିବା କହିଛନ୍ତି। କିଡ଼ନୀ ରୋଗ ବ୍ୟାପିବାର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। ତେବେ କିଡ଼ନୀ ରୋଗ ଦିନକୁ ଦିନ ଜୀବନ ନେଇ ଚାଲିଥିବା ବେଳେ ଯିଏ ବି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛି ତାହାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା କଥା କହିଛନ୍ତି। ଏ ବାବଦରେ ପଚାରି ବୁଝିବାକୁ କପ୍ତିପଦା ବିଡିଓଙ୍କ ନିକଟକୁ ଯାଇଥିଲେ ସୁଦ୍ଧା ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏହି ଗ୍ରାମରେ କିଡ଼ନୀ ରୋଗ ବ୍ୟାପିବାରେ ଲାଗିଥିବା ବେଳେ ମେଡିକାଲ ଟିମ୍ ଜରୁରୀକାଳୀନ ଭିତ୍ତିରେ ଗ୍ରାମରେ ପହଞ୍ଚିବା ଆବଶ୍ୟକ ହୋଇପଡ଼ିଛି। ତେବେ ଯଦି ରୋଗର କାରଣ ଖୋଜି ତାହା ଉପରେ ରୋକ ନ ଲଗାଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଯେ ଭୟାବହ ନ ହେବ ସେ କଥା କିଏ କହିବ?
ମଙ୍ଗୁଳୁ ସିଂ।
ଆଚ୍ଛା, କ'ଣ ହେଇଛି, କେମିତି କ'ଣ ଜାଣିଲେ କିଡ଼ନୀ ରୋଗ?
ଆମର ସେମିତି ତ ମୁଁ ଡାକ୍ତର ପାଖକୁ ଯାଇନି। ଆମର ଭାଇଟା ଯଦି ସେମିତି ହେଇଥିଲେ, ତାଙ୍କୁ ପଚାରିଲି, ଭାଇ ଆପଣଙ୍କର କିଡ଼ନୀ ରୋଗ ନା କ'ଣ ଗୋଟେ ବାହାରିଛି ବୋଲି କହୁଥିଲେ। କହିଲେ ହଁ, ମୋର ସେମିତି ବାହାରିଛି। ଲକ୍ଷଣ କ'ଣ କ'ଣ ଆପଣଙ୍କର ହେଉଛି? ସେ କହିଲେ ଏଇ ଆଣ୍ଠୁ ଗୁଡ଼ିକ ବଥା କରୁଛି, ଚାଲି ବୁଲି ପାରୁନି ଭଲ, ଆଉ ଏଠି ସେଇ ଗଣ୍ଠି ଗୁଡ଼ା ବଥା କରୁଛି। ଆଉ ଏମିତି ସେମିତି କହିଲେ। ଯେତେବେଳେ ମୁଁ କହିଲି ମୋର ବି ସେମିତି ବଥା ହୁଏ।
ଆପଣ ଟେଷ୍ଟ କଲା ପରେ କ'ଣ ବାହାରିଲା?
କିଡ଼ନୀ ଏଫେକ୍ଟ ବୋଲି ବାହାରିଲା।
ବାହାରିଲା। ଗାଁରେ ଆଉ କେତେ ଜଣଙ୍କର ହେଇଛି?
ଗାଁରେ ସେମିତି ବର୍ତ୍ତମାନ 4 ଜଣ ଅଛି ବର୍ତ୍ତମାନ ଟେଷ୍ଟ ବାଲା। ଆଉ ଯେଉଁମାନଙ୍କର ଟେଷ୍ଟ ହେଇନାହିଁ ସେମାନଙ୍କର ଲକ୍ଷଣ ଜଣାପଡ଼ୁଛି ପ୍ରାୟ ସେଇ କିଡ଼ନୀ ଏଫେକ୍ଟ ବୋଲି ବାହାରିବ ପ୍ରାୟ।
ଆଜ୍ଞା, ଦୁର୍ବଳ ଲାଗୁଛି, ଦେହ ହାତ ଗୁଡ଼ା ଚାଲି ବୁଲିବାର ସକ୍ଷମ ନାହିଁ। ତାପରେ ଇଏ ଜାଣିକି ମୁଁ ଡାକ୍ତରଖାନା ଗଲି। ଡାକ୍ତରଖାନା ଯାଇକି ଦେଖିଲି। ଦେଖିଲା ପରେ ସିଏ କହିଲେ ବ୍ଲଡ଼ ଟେଷ୍ଟ କର, ୟୁରିନ୍ ଟେଷ୍ଟ କର। ଯାଇକି ଦେଖି ୟୁରିନ୍ ଟେଷ୍ଟ କଲା ପରେ ମୁଁ ଡାକ୍ତରଙ୍କୁ ଦେଲି ରିପୋର୍ଟ ନେଇକି ଦେଲି। ଦେଲା ପରେ ସେ କହିଲେ ତା'ର କିଡ଼ନୀ ଫେଲୁଅର୍ ଅଛି।
ଆଚ୍ଛା, ଆପଣଙ୍କ ଗାଁରେ ଆଉ କେତେ ଜଣଙ୍କର ଏମିତି ହେଇଛି ବୋଲି?
5 ଜଣଙ୍କର ହେଇଛି।
ଆଚ୍ଛା, କେଉଁ କାରଣ ପାଇଁ ହେଉଛି ଏଇଟା?
ଜାଣି ହେଉନି ଆଜ୍ଞା, ଜାଣି ହେଉନି ସେଟା।
ଏଇ ଇଏରେ ରୋଗରେ କେହି ମରିଛନ୍ତି?
ମରିଛନ୍ତି ଏଠି ଆମ ଗାଁ ନୁହେଁ, ସୁଲଗରେ 2 ଜଣ ମଲେ। ଗୋଟେ।
ପଦ୍ମାବତୀ ସିଂ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଗାଁରେ କିଡ଼ନୀ ରୋଗ ହେଉଛି, କ'ଣ ଲକ୍ଷଣ ରହୁଛି?
ଲକ୍ଷଣ ତ ସେଇ ଯାହା ଗୋଡ଼ ହାତ ଆଣ୍ଠୁ ଗଣ୍ଠି ବଥା ହେଉଛି, ଆଉ କାହାକୁ ବି ଦୁର୍ବଳ ଲାଗୁଛି ସେଇଭଳିଆ। ଆଉ ସେଇରକମ ହେଇକି ଯାଉଛନ୍ତି ହସ୍ପିଟାଲ। ହସ୍ପିଟାଲ ଟେଷ୍ଟ କଲା ପରେ ବାହାରୁଛୁ ସେ କିଡ଼ନୀ ଫେଲୁଅର୍।
ଆଚ୍ଛା, କେତେ ଜଣଙ୍କୁ ହେଇଛି ତଥାପି ଗାଁରେ?
ଏବେ ତ ହେଇଛି 4 ଜଣଙ୍କୁ।
ଆଉ?
ଆଉ ସେମିତି ତ ସମସ୍ତଙ୍କର ତ ସେମିତି ଆଣ୍ଠୁ ଗଣ୍ଠି ବଥା ହେଉଛି, କିଏ କହୁଛି ଏଇ ମୁଣ୍ଡ ବୁଲଉଛି, ଦୁର୍ବଳ ଲାଗୁଛି। ସେମାନେ ବି ପ୍ରାୟ ଟେଷ୍ଟ କଲେ ସେଇ ବାହାରିବ।
ଆଚ୍ଛା, କୌଣସି ମେଡ଼ିକାଲ ଟିମ୍ ଆସିଛି କେବେ?
ନା ନା, କେହି ଆସିନାହାନ୍ତି।
କେଉଁ ପାଣି ଆପଣ ୟୁଜ୍ କରୁଛନ୍ତି?
ଏ ଟ୍ୟୁବୱେଲ୍ ପାଣି।
ଆଚ୍ଛା, କେତେ ଜଣ ଡେଥ୍ କରିଛନ୍ତି, କେତେ ଜଣ?
ଡେଥ୍ କରିଛନ୍ତି 4 ଜଣ, ସୁଲଗଡ଼ିଆର ଡେଥ୍ କରିଛନ୍ତି।
ଡେଥ୍ କରିଛନ୍ତି?
ହଁ।
ଡର ଲାଗୁଛି ଆପଣମାନଙ୍କୁ?
ହଁ, ଡର ତ ଲାଗିବ ନିଶ୍ଚୟ। ସେ ମରିଗଲେଣି ନା 4 ଜଣ, ଆଉ ଡର ଲାଗିବନି ନା? ଆଉ ଯିଏ ବି ଟେଷ୍ଟ କରୁଛୁ ବାହାରୁଛୁ ସେଇ କିଡ଼ନୀ ଫେଲୁଅର୍।
କପ୍ତିପଦାରୁ ଦିବେନ୍ଦୁ ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।